ନନ୍ଦିନୀ ଆଉ ମୁଁ 5 ବର୍ଷ ଧରି ଏକାଠି ଥିଲୁ। ମୁଁ କେବେ ଭାବିନଥିଲି ମୋ ଜୀବନସାଥୀ ମୋତେ ଜଙ୍ଗଲରେ ମିଳିବ। ମୋର ଏବେ ବି ମନେ ଅଛି ସେ ସମୟ। 2005ରେ ମୁଁ ଗୋଟେ ଏକଲା ଯାତ୍ରା କରିଥିଲି। ସେତେବେଳେ ମୋତେ ବୁଲାବୁଲି କରିବାରେ ଭାରି ସଉକ ଥିଲା। ଅଧିକାଂଶ ସମୟ ମୁଁ ଶାନ୍ତ ଓ ନୀରବ ଜାଗାକୁ ଯିବାକୁ ପସନ୍ଦ କରୁଥିଲି। ଏମିତି ଗୋଟେ ଟ୍ରିପ୍ରେ ମୁଁ ଜଙ୍ଗଲରେ ରାସ୍ତା ଭୁଲିଯାଏ। ସନ୍ଧ୍ୟା ହୋଇ ଆସୁଥିଲା। ମୁଁ ପାହାଡ଼ର ଢଲାଣ ଦେଇ ଠିକ୍ ମଝିଆମଝି ହୋଇଥାଏ। ସେତେବେଳେ ମୁଁ ବାଟ ଭୁଲିଯାଏ। ସେଠାରେ ନେଟୱାର୍କ ବି ନଥିଲା ନା ଆଖପାଖରେ କେହି ମୋ ପରି ଅନ୍ୟ ଯାତ୍ରୀ ସେଠାରେ ଦେଖାଯାଉଥିଲେ। ସନ୍ଧ୍ୟା ହେବା ସହିତ ସେ ଜାଗା ବି ଧୀରେ ଧୀରେ ଶାନ୍ତ ହୋଇଯାଉଥିଲା। ନେଟୱାର୍କର ତଲାସରେ ମୁଁ ବୁଲି ବୁଲି ନନ୍ଦିନୀକୁ ପାଏ। ସେହି ପାହାଡ଼ ଉପରେ ଗୋଟେ ଛୋଟିଆ ମନ୍ଦିର ଥିଲା। ମୁଁ ଦେଖେ ସେଠାରେ ଗୋଟେ ଦୀପଟିଏ ଜଳୁଛି। ଦୀପରେ ତେଲ ପୁରା ଫୁଲ୍ ଥିଲା। ଲାଗୁଥିଲା ଯେ କେହି ବି ସେ ଦୀପଟିକୁ ଜଳାଇଛି ସେଠାରୁ ବେଶୀ ବାଟ ଯାଇନଥିବ। ମୁଁ ବଡ଼ ପାଟିରେ ଓ ସାହାଯ୍ୟ ପାଇଁ ଚିଲ୍ଲାଏ। ମୋ ପାଟି ଶୁଣି ଗାଉଁଲି କପଡ଼ାରେ ଗୋଟେ ଝିଅଟିଏ କେଉଁଠାରୁ ଦୌଡ଼ି ଆସେ। ଯେମିତି ମୋର ଅବସ୍ଥା ଥିଲା, ସେ ଜାଣିପାରିଲା କି ମୁଁ ଏ ଆଖପାଖର ଲୋକ ନୁହେଁ, ମୁଁ ବାହାରୁ ଆସିଛି, ସହରରୁ ଆସିଛି। ମୁଁ ବି ତାକୁ ଅନୁରୋଧ କରେ କି ମୁଁ ବାଟବଣା ହୋଇଯାଇଛି। ସେ ସାହସ ଦେଖାଇ ମୋ ପାଖକୁ ଆସେ ଓ ମୋର ସାହାଯ୍ୟ କରେ। ମୋତେ ହାଇୱେ ପାଖକୁ ଯିବାର ଥିଲା। ମୁଁ ତାକୁ ଏହା କହିଥିଲି। ସେ ହାଇୱେ ପାଖକୁ ନେବା ବଦଳରେ ସେ ମୋତେ ତାର ଘରକୁ ନେଇଯାଏ। ସେଇ ଅଞ୍ଚଳରେ ଛୋଟିଆ ଗାଁଟିଏ ଥିଲା। ଗାଁର ଲୋକ ସଂଖ୍ୟା ବହୁତ କମ୍, କିନ୍ତୁ ସେମାନଙ୍କର ଚିନ୍ତା ଆଧୁନିକ ଥିଲା। ସେମାନେ ଗୋଟିଏ ବାହାର ଅଜଣା ଯୁବକକୁ ନିଜ ଅତିଥି ଭାବେ ଚର୍ଚ୍ଚା କଲେ ଓ ମୋତେ ରାତିରେ ତାଙ୍କ ଗାଁରେ ରହିବା ପାଇଁ ଅନୁରୋଧ କଲେ। ସବୁକିଛି ଏତେ ଭଲ ଓ ଏତେ ଜଲ୍ଦି ଜଲ୍ଦି ହେଉଥିଲା ଯେ ମୋତେ ଭାବିବାକୁ ସମୟ ମିଳିଲା ନାହିଁ କି ଏଠାରେ ଲୋକ ଏତେ ବନ୍ଧୁତା କ'ଣ ପାଇଁ ଦେଖାଉଛନ୍ତି। ବୋଧେ ମୁଁ ବେଶୀ ଶକ୍ କରୁଥିଲି। ମୁଁ ନନ୍ଦିନୀର ଘରେ ରାତିରେ ରହିଲି। ସେଇଠୁ ଆମର ଚିହ୍ନା ପରିଚୟ ହେଲା ଓ ବନ୍ଧୁତା ହୋଇଗଲା। ସେ ଗାଁରୁ ଗଲା ପରେ ବି ମୁଁ ନନ୍ଦିନୀ ସହ କଣ୍ଟାକ୍ଟରେ ଥିଲି ଓ ତାଙ୍କ ବାପା ମାଆଙ୍କ ସହିତ ବି। ଲାଗୁଥିଲା ନନ୍ଦିନୀ ଆଉ ମୋର ସମ୍ପର୍କ ବିଷୟରେ ତା ବାପା ମା କିଛି ଆପତ୍ତି ଜଣାଉନଥିଲେ। ଦେଖିବାକୁ ଗଲେ ନନ୍ଦିନୀ ଗୋଟେ ସୁନ୍ଦର ସହିତ ଶିକ୍ଷିତ ପିଲା ଥିଲା। ଆଉ ସେଇ ସମୟରେ ମୋର ବି ବାହାଘର ବୟସ ହୋଇସାରିଥିଲା। ମୁଁ ତ ଡିସାଇଡ୍ କରେ କି ନନ୍ଦିନୀକୁ ବିବାହ କରିବା ପାଇଁ। ମୁଁ ମୋ ବାପା ମାଆଙ୍କ ସହ କଥା ହୁଏ। ସେମାନେ ବି ନନ୍ଦିନୀର ଫଟୋ ଓ ତାର ବାପା ମାଆଙ୍କ ବିଷୟରେ ଜାଣି ଖୁସି ହୁଅନ୍ତି। ମୋ ମାଆକୁ ନନ୍ଦିନୀ ଓ ତାର ବ୍ୟବହାର, କଥାବାର୍ତ୍ତା ବହୁତ ଭଲ ଲାଗିଥିଲା। କେଜାଣି କେମିତି ସେ ନନ୍ଦିନୀ ସହ ଦେଖା ହେବା ପରେ ମୋତେ ତାକୁ ମନାଇବାକୁ ବି ପଡ଼ିନଥିଲା। ସେମାନେ ଏତେ ସହଜରେ ରାଜି ହୋଇଯିବେ ବୋଲି ମୋର ବି ବିଶ୍ୱାସ ନଥିଲା। ଏହାପରେ ବାହାଘର ହୋଇଗଲା ଆମର। ମୁଁ ବହୁତ ଖୁସି ଥିଲି। ଯେବେ ଆପଣ ନିଜ ପସନ୍ଦର ମଣିଷକୁ ବିବାହ କରନ୍ତି, ତାର ଖୁସି କିଛି ଅଲଗା ଥାଏ। ଠିକ୍ ଏହି ଖୁସି ଓ ପ୍ରେମ ନନ୍ଦିନୀର ଆଖିରେ ବି ମୁଁ ଦେଖିପାରୁଥିଲି। ଆମେ ଦୁହେଁ ସାଙ୍ଗ ହୋଇ ବହୁତ ଜାଗାକୁ ଟ୍ରିପ୍ରେ ଗଲୁ। ମୋ ସୋଲୋ ଟ୍ରିପ୍ ଏବେ ଡୁଓ ଟ୍ରିପ୍ ହୋଇଯାଇଥିଲା। କିଛି ବର୍ଷ ପରେ ସାଥୀ ହୋଇ ରହିଲା ପରେ ମୁଁ ନନ୍ଦିନୀକୁ ଫାଇନାଲି ସେଇ କଥା କୁହେ ଯାହା ମୁଁ ବହୁତ ଆଗରୁ ଭାବି ଖୁସି ହେଉଥିଲି, ଗୋଟିଏ ସନ୍ତାନ। ମୁଁ ଜାଣେ କି ଏହା ଏକ କମନ୍ କଥା, ଖାସ୍ କରି ଗୋଟେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ। କିନ୍ତୁ ମୁଁ କେବେ ବି ଏ କଥା ନନ୍ଦିନୀକୁ ମେନସନ୍ କରିବାର ଶୁଣିନଥିଲି। ମୋତେ ଲାଗେ ବୋଧେ ସେ ଲାଜରେ କହୁନାହାନ୍ତି, ୟା ନହେଲେ ସେ ଭାବୁଛନ୍ତି ମୁଁ ବୋଧେ ଏପର୍ଯ୍ୟନ୍ତ ପ୍ରସ୍ତୁତ ନୁହେଁ। ସେ ଯାହା ବି ହଉ, ମୁଁ ଯେତେବେଳେ ଏ କଥାକୁ ତାଙ୍କୁ ଜଣାଏ, ସେ ବି ଖୁସି ହୋଇଯାଆନ୍ତି। ଆମର ପରିବାର ସମ୍ପୂର୍ଣ୍ଣ ହେବାକୁ ଯାଉଥିଲା। ଆଉ ବେବିର ପ୍ଲାନିଂ ପାଇଁ ଆମେ ଗୋଟେ ଡକ୍ଟର ବି ଦେଖା କରିବାକୁ ଯାଇଥିଲୁ। ସେଦିନ ବୋଧେ ଘରୁ ବାହାରି ନନ୍ଦିନୀକୁ କ୍ଲିନିକ୍ ନେଇ ଗଲାବେଳେ ମୁଁ ସବୁଠାରୁ ଅଧିକ ଖୁସି ଥିଲି। କିନ୍ତୁ ଦୁର୍ଭାଗ୍ୟବଶତଃ ମୋର ଏକ୍ସାଇଟମେଣ୍ଟ, ମୋର ଖୁସି ଗୋଟିଏ କାଗଜର ଟେଷ୍ଟ ରେଜଲ୍ଟରେ ଭାଙ୍ଗି ଧୂଳିସାତ ହୋଇଗଲା। ଡକ୍ଟର କହିଲେ କି ଅଞ୍ଜଳିର ଗୋଟିଏ ଦୋଷ ଅଛି, ସେ କେବେ ବି ମା ହୋଇପାରିବ ନାହିଁ। ସରଳ ଭାଷାରେ କହିଲେ ସେ ବାଞ୍ଝ ଅଟନ୍ତି। ଏହି ସମ୍ବାଦ ଆମ ବାହାଘର ଓ ଖୁସି ଉପରେ ଗୋଟେ କଳା ପରଦା ଘୋଡ଼ାଇ ଦେଇଥିଲା। ଗୋଟିଏ ଦିନରେ ସବୁ ବଦଳିଗଲା। ସେ ଏକ୍ସାଇଟମେଣ୍ଟ, ସେ ସ୍ୱପ୍ନ, ସେ ପ୍ଲାନିଂ ଯାହା ସବୁ ମୁଁ ନିଜ ମନରେ ସଜାଇ ରଖିଥିଲି, ଏହାର ଆଉ କିଛି ମତଲବ ରହିଲା ନାହିଁ। ଏହାର 3 ବର୍ଷ ପର୍ଯ୍ୟନ୍ତ ଆମେ ଦୁହେଁ ଚୁପଚାପ ରହିଲୁ, ଦବି ଦବି ରହିଲୁ। କିନ୍ତୁ ସମୟ ସହ ସବୁ ଘା ଉପରେ ମଳନ ପଡ଼ିଯାଏ। ଦୁହେଁ ଅନୁଭବ କଲୁ କି ବିନା କୌଣସି ସନ୍ତାନରେ ବି ଆମେ ପୂର୍ବ ପରି ସାଙ୍ଗ ହୋଇ ରହିପାରିବା ଓ ପରସ୍ପର ଉପସ୍ଥିତିକୁ ଏନ୍ଜୟ କରିପାରିବା। ତାପରେ ଆମେ ଧୀରେ ଧୀରେ ସେସବୁକୁ ଭୁଲିଗଲୁ। ସବୁକିଛି ପୂର୍ବପରି ହେବାକୁ ଲାଗିଥିଲା। ସେ ହସ, ସେ ମଜା, ସେ କଥାବାର୍ତ୍ତା, ସେ କଥାବାର୍ତ୍ତାର ପୁରୁଣା ଶୈଳୀ ସବୁ ଫେରିଆସିଲା। ଏହା ସହିତ ଆମେ ସାଙ୍ଗ ହୋଇ ଜଙ୍ଗଲକୁ ହାଇକିଂ କରିବାକୁ ବି ଯାଉଥିଲୁ।
ଆମେ ଜଷ୍ଟ ପୁନର୍ବାର ଜୀବନ ଜିଇଁବାକୁ ଲାଗିଥିଲୁ କି ସେତେବେଳେ ହଠାତ୍ ନନ୍ଦିନୀର ଦେହ ଅସୁସ୍ଥ ହୋଇପଡ଼େ। ପ୍ରଥମେ ପ୍ରଥମେ ମୋତେ ଲାଗେ ଏହା ସାଧାରଣ କୌଣସି ବେମାରୀ, କିଛି ଦିନ ପରେ ଆପେ ଆପେ ଠିକ୍ ହୋଇଯିବ। ଆମେ ଡକ୍ଟରଙ୍କ ପରାମର୍ଶ ବି କରିଥିଲୁ। ସେ କିଛି ଟେଷ୍ଟ କରିଥିଲେ ଓ କହିଲେ ତାର କିଛି ବି ପ୍ରୋବ୍ଲେମ୍ ନାହିଁ, ସେ ଜଲ୍ଦି ଠିକ୍ ହୋଇଯିବ। କିନ୍ତୁ ସେ ଆଉ ହେଲା ନାହିଁ। ତାପରେ ଦିନକୁ ଦିନ ସେ ଅଧିକ ଅସୁସ୍ଥ ହୋଇପଡ଼ିଲା, ମେଡ଼ିସିନ ଖାଇବା ସତ୍ତ୍ୱେ ବି। ଭଗବାନ ଜାଣେ ତାକୁ କ'ଣ ହେଉଥିଲା। ସେ ଦୁର୍ବଳ ହୋଇପଡ଼ିଥିଲା, ଦିନମାନ କ୍ଳାନ୍ତ ରହୁଥିଲା, ଯେମିତି ସେ ରାତି ସାରା କାମ କରି ଫେରିଛି। ଯେବେକି ଘରେ କେବଳ ଆମେ ଦୁହେଁ ରହୁଥିଲୁ, ନା ତାର ଶାଶୁ ଶ୍ୱଶୁର ଥିଲେ ନା ଘରର କେହି ଅନ୍ୟ ସଦସ୍ୟ। ସବୁ କାମ ଖାଇବା ପାଖରୁ ନେଇ ଘର ସଫା ଯାକେ ମୁଁ ସକାଳୁ କରିଦେଇ ଯାଉଥିଲି ଓ ସନ୍ଧ୍ୟାରେ ଆସି କପଡ଼ା ଧୋଇବା, ରୋଷେଇ ବି କରୁଥିଲି। ତଥାପି ସେ କିଛି ନ କରି ବି ବହୁତ ଥକି ଯାଉଥିଲେ। ତା କଣ୍ଠ ଦବିଗଲା, ଆଖି ଚାରିପଟେ କଳା ଦାଗ ପଡ଼ିଗଲା, ଅଧିକ ମାୟୁସ ହୋଇପଡ଼ିଥିଲା। ମୁଁ ତାକୁ ନେଇ ଆଉ ଏକ ଭଲ ଡକ୍ଟରଙ୍କୁ ଦେଖାଏ। ସେ ତାର ଶରୀରର ବ୍ଲଡ ସାମ୍ପୁଲକୁ ନେଇ ଗୁଡ଼ାଏ ପରୀକ୍ଷା କରନ୍ତି, କିନ୍ତୁ କିଛି ସେମିତି ଗଭୀର ବିମାରୀ ବାହାରେ ନାହିଁ। ଡକ୍ଟର ବି କନଫ୍ୟୁଜ୍ ହୋଇ ତାର ରିପୋର୍ଟକୁ ମୋ ସାମ୍ନାରେ ଅନାଇ ଭାବନ୍ତି ଓ କହନ୍ତି, ଦେଖନ୍ତୁ ସାର୍, ଆପଣଙ୍କ ୱାଇଫର କିଛି ବି ରୋଗ ନାହିଁ, କିଛି ବି ବଡ଼ ଛୋଟ ରୋଗର ସଂକେତ ରିପୋର୍ଟରେ ଆସିନାହିଁ। କିନ୍ତୁ ମୁଁ କହେ, କ'ଣ ଡକ୍ଟର, ଆପଣ ସବୁ ଟେଷ୍ଟ କରିଛନ୍ତି ତ? ହଁ ଆଜ୍ଞା, ସବୁ ସରିଛି ଆଉ ସବୁ ନର୍ମାଲ ଲାଗୁଛି। ମାନେ? ମୁଁ ପଚାରେ, ନର୍ମାଲ ଭଳି ଲାଗୁଛି ମାନେ ଏହାର ଅର୍ଥ କ'ଣ? ସେ କହନ୍ତି, ଏହା ବଡ଼ ଅଜବ କଥା ମିଷ୍ଟର, ଆପଣ ବୁଝିପାରିବେ କି ନାହିଁ ଜାଣିନି, କାରଣ ମୁଁ ବି ଏହାକୁ ପ୍ରଥମ ଥର ଦେଖୁଛି। ତାଙ୍କର ଦେହରେ କିଛି ରୋଗ ନାହିଁ, ଏଇଟା ପୁରା କନଫର୍ମ। ଆଚ୍ଛା, ତାଙ୍କ ବୟସ କେତେ? ତାଙ୍କର ବୟସ 32। ଆଚ୍ଛା। ଡକ୍ଟର ଆଉ ଥରେ MRI ରିପୋର୍ଟକୁ ଦେଖନ୍ତି ଓ ଚଷମାକୁ କାଢ଼ି ଚେୟାରରେ ବସି ପଡ଼ନ୍ତି ଆଉ କହନ୍ତି, ଦେଖନ୍ତୁ, ଆପଣଙ୍କ ୱାଇଫ୍ ବୟସ ଅନୁସାରେ ଏବେ ୟଙ୍ଗ ଅଛନ୍ତି, କିନ୍ତୁ ରିପୋର୍ଟ ଟିକିଏ ଅଡ଼ୁଆ କରୁଛି। ଏମିତି ହେବା କଥା ନୁହେଁ ବିନା କୌଣସି ବେମାରୀ ନହେଲେ। ତାଙ୍କର ମେଟାବଲିଜିମ୍, ତାର ଶସ ସବୁ ଶୁଖିଯାଇଛି, ବଡ଼ିର ସବୁ ଅଙ୍ଗ ବୟସ ହିସାବରେ ଟିକେ ଅଧିକ। ଡକ୍ଟର, ଆପଣ କହିବାକୁ କ'ଣ ଚାହୁଁଛନ୍ତି ମୁଁ ବୁଝିପାରୁନି। ମାନେ ମୋ ସ୍ତ୍ରୀ ବୁଢ଼ୀ ହୋଇଗଲାଣି? ହଁ, କିଛି ସେହିପରି, କାରଣ ଏଭଳି ଲକ୍ଷଣ କେବଳ ବୃଦ୍ଧ ଅବସ୍ଥାରେ ଦେଖାଯାଇଥାଏ, କିନ୍ତୁ ଏହା ମାରାତ୍ମକ ନୁହେଁ। ସାଧାରଣତଃ ବୁଢ଼ା ବୟସରେ ଏହି ଲକ୍ଷଣ କମନ୍ ଥାଏ, କିନ୍ତୁ ଏହା ଅସୁବିଧା ସେତେବେଳେ କରିବ ଯଦି ଏ ଅବସ୍ଥା ଆଗକୁ ଏହିପରି କଣ୍ଟିନ୍ୟୁ ହେବ। ମୁଁ କିଛି ବୁଝିପାରେ ନାହିଁ। ଡକ୍ଟରଙ୍କ କଥା ଶୁଣି ମୋତେ ବହୁତ ଅଜୀବ ଲାଗୁଥିଲା। ମୁଁ ବିରକ୍ତ ହୋଇ କହିଲି, ସେସବୁ ଜାଣି ମୋର କିଛି ଫାଇଦା ନାହିଁ ଡକ୍ଟର, ଆପଣ ତାକୁ ମେଡ଼ିସିନ ଦେଇ ଭଲ କରନ୍ତୁ। ଡକ୍ଟର ମେଡ଼ିସିନ ପ୍ରେସ୍କ୍ରାଇବ୍ କରନ୍ତି, କିଛି ଭିଟାମିନ୍ ସପ୍ଲିମେଣ୍ଟ, କିଛି ଆଣ୍ଟିବାୟୋଟିକ୍, କିନ୍ତୁ ଶେଷରେ କହନ୍ତି, ଦେଖ, ଯଦି ତାଙ୍କର କଣ୍ଡିସନ ଯଦି ଆଗକୁ ଏମିତି ରୁହେ ତେବେ ତାଙ୍କର ଲକ୍ଷଣର ଆହୁରି ଡାଇଗ୍ନୋସିସ୍ କରିବାକୁ ପଡ଼ିବ। ମୁଁ ତାଙ୍କୁ ଟାଇମ୍ରେ 7 ଦିନ ଧରି ମେଡ଼ିସିନ ଦେଇ ଚାଲିଲି। ସତ କହିବି ଯଦି ମୁଁ ନିଜକୁ ମନେଇବାକୁ ଚାହୁଁଥାଏ କି ସେ ଠିକ୍ ହେଉଛନ୍ତି, କିନ୍ତୁ ବାସ୍ତବତା ମୋ ଆଖି ଆଗରେ ଥିଲା। ତାର କଣ୍ଡିସନ, ହେଲ୍ଥ ଆହୁରି ଧୀରେ ଧୀରେ ବିଗିଡ଼ିଲା। ସେ ମୋ ସାଙ୍ଗରେ ଆଉ ଭଲସେ କଥାବାର୍ତ୍ତା ବି କରୁନଥିଲା। ଲାଗୁଥିଲା ତା ଚାରିପଟେ କିଏ ଜଣେ କଳା ବାଦଲ ଘୋଡ଼ାଇ ରଖିଛି ଆଉ ସୂର୍ଯ୍ୟକିରଣକୁ ତା ଦେହରେ ପଡ଼ିବାକୁ ଦଉନି। ମୁଁ ଦିନେ ତାକୁ ଦୁଃଖ ଭରା କଣ୍ଠରେ ପଚାରେ, ନନ୍ଦିନୀ, କ'ଣ ହେଇଛି ତମର? ତାର ଜୀବନହୀନ ଆଖି ମୋତେ ଚାହିଁଥାଏ ଯେତେବେଳେ ମୁଁ ଏହି ପ୍ରଶ୍ନ ପଚାରିଥାଏ। ସେ ଟିକେ ହସିକି କହେ, ମୋତେ କିଛି ହେଇନି, ବ୍ୟସ୍ତ ହୁଅନି, ମୁଁ ଠିକ୍ ହୋଇଯିବି। ମୁଁ ତା ପାଖରେ ବସି ତା ଦୁଇ ହାତକୁ ଜାବୁଡ଼ି ଧରି ତାର ହଁରେ ହଁ ମିଶାଏ। ଏହାର ପରେ ପରେ ତାର ଶରୀର ଧୀରେ ଧୀରେ ଆହୁରି ପତଳା ଦିଶିବାକୁ ଲାଗିଥିଲା। ସେ ଆଉ ମୋ ସାଥିରେ ଥିଲା ବୋଲି ମୋତେ ଅନୁଭବ ହେଉନଥିଲା। ତା ଆଖିରେ ମୁଁ ତା ପାଇଁ ଆଉ ଚିନ୍ତା ଦେଖିପାରୁନଥିଲି। ତାର ଶରୀର ଆଖୁ ପରି ପତଳା ହୋଇଗଲା ଯେ ତାକୁ ଛିଡ଼ା ହେବା ପାଇଁ ଓ ଚାଲିବା ପାଇଁ ଗୋଟେ ଆଶା ବାଡ଼ିର ସାହାରା ନେବାକୁ ପଡ଼ୁଥିଲା। ଅଧିକାଂଶ ସମୟ ମୁଁ ଆସିଲେ ତାକୁ ବେଡ୍ ଉପରେ ଶୋଇ ରହୁଥିବାର ଦେଖୁଥିଲି କିମ୍ବା ବାଲକୋନିରେ ଚେୟାରରେ ଝୁଲୁଥିବାର ଦେଖୁଥିଲି। ତାର ଆଖି ଗୋଟିଏ ଦିଗରେ ଫିକ୍ସ ଥିବ, ଯେମିତି ସେ ତାର ଦିନ ଗଣିବା ଆରମ୍ଭ କରିଦେଇଛି। ଲାଗୁଥିଲା ତାର ଆତ୍ମା ତା ଦେହରୁ ଧୀରେ ଧୀରେ ବାହାରି ଯାଉଛି।
କେହି ବି କହିପାରୁନଥିଲେ କି ଏହାର କାରଣ କ'ଣ। ଆମେ ଅଗଣିତ ଡକ୍ଟରଙ୍କୁ ଦେଖାଇଲୁ, ଅନେକ ପରୀକ୍ଷା କରାଇଲୁ, ଅନେକ ଉପଚାର କଲୁ, ନୂଆ ନୂଆ ଔଷଧ ଟ୍ରାଏ କଲୁ। ଦେଖାଯାଉଥିଲା କିଛି କାମ କରୁନାହିଁ। ସେ ମୋ ସହ କଥା ହେବା ଧୀରେ ଧୀରେ ପୁରା କମ୍ କରିଦେଇଥିଲେ। ଏମିତି ନୁହେଁ କି ସେ ପାରୁନଥିଲେ, ଲାଗୁଥିଲା ଯେମିତି ସେ ଚାହୁଁନାହାନ୍ତି ଆଉ। ନନ୍ଦିନୀ ଡକ୍ଟରଙ୍କ ପାଖକୁ ଯାଇ ଯାଇ ପୁରା ବିରକ୍ତ ହୋଇପଡ଼ିଥିଲେ। ସେ ମୋତେ କୁହନ୍ତି, ବାସ୍ ବହୁତ ହେଇଗଲା ଜିତୁ, ଏସବୁ ଯାହା ତୁମେ ମୋ ପାଇଁ କରୁଛ ତାହା ମୋତେ ଟର୍ଚର ପରି ଲାଗିଲାଣି। ମୋତେ ଏବେ ଟିକେ ରେଷ୍ଟ ଦିଅ, ମୋତେ ଏବେ ଘରକୁ ନେଇଯାଅ, କିଛି ମୂଲ୍ୟବାନ ସମୟ ମୁଁ ତୁମ ସାଥିରେ କଟାଇବା ପାଇଁ ଚାହୁଁଛି। ଏହା ଶୁଣି ମୋ ଆଖି ଭରି ଆସିଥିଲା। ମୁଁ ତାଙ୍କୁ ମେଡ଼ିକାଲରୁ ଘରକୁ ନେଇ ଆସେ। ଏହିସବୁ ଚାଲିଥିବା ଭିତରେ ନନ୍ଦିନୀର ବାପା ମା ତାକୁ ଦେଖିବାକୁ ଆସନ୍ତି। ସେସବୁ ଘଟଣା ବିଷୟରେ ଅବଗତ ଥିଲେ ଓ ସେ ତାଙ୍କ ସହ ଗାଁର ଗୋଟେ ପୁରୁଣା ବୁଢ଼ୀ ଲୋକଙ୍କୁ ସାଥିରେ ଆଣିଥିଲେ। ସେ ଜଣେ ଗାଉଁଲି ବୈଦ ଥିଲେ। ମୁଁ ତାଙ୍କଠୁ କିଛି ଆଶା ରଖିନଥିଲି, କିନ୍ତୁ ସେ ଆସନ୍ତି ଓ ତାର ଦେହକୁ ହାତ ମାରି କ'ଣ ପରୀକ୍ଷା ନିରୀକ୍ଷା କରନ୍ତି। ସେ କହନ୍ତି, ପୁଅ, ଏମିତି ରୋଗ ମୁଁ ମୋ 75 ବୟସରେ କେବେ ଦେଖିନି। ନନ୍ଦିନୀର ଅବସ୍ଥା ଲାଗୁଛି ଗୋଟେ ଥୁଣ୍ଟା ଗଛ ପରି ହୋଇଛି। ଏହାର ମାନେ କ'ଣ ମୁଁ ପଚାରେ। ସେ କହନ୍ତି, ଯେମିତି ଗୋଟିଏ ଗଛ ସୁସ୍ଥ ଥାଇ ମଧ୍ୟ ତାର ପତ୍ର ଝଡ଼ା ଋତୁରେ ସବୁ ପତ୍ର ତ୍ୟାଗ କରିଦେଇ ଥୁଣ୍ଟା ହୋଇଯାଏ, ନନ୍ଦିନୀର ଅବସ୍ଥା ସେହିପରି ଲାଗୁଛି। କିନ୍ତୁ ଏ ଗଛରେ ପୁଣି ପତ୍ର କଅଁଳିବ କି ନାହିଁ ମୁଁ ଜାଣିନି। ସେ ଆଉ ଏକ କଥା ବି କହନ୍ତି, ମେ ବି ନନ୍ଦିନୀର ଏହି ରୋଗ ଜେନେଟିକ୍ ହୋଇଥିବ, ମାନେ ବଂଶାନୁକ୍ରମ। ମୁଁ ନନ୍ଦିନୀର ବାପା ମା ଆଡ଼କୁ ଚାହେଁ, ସେମାନେ ଅନୁତାପରେ ମୁଣ୍ଡ ତଳକୁ କରିଦିଅନ୍ତି। ଆଉ ସେତେବେଳେ ମୁଁ ଜାଣିବାକୁ ପାଏ କି ନନ୍ଦିନୀ ତାଙ୍କର ନିଜ ଝିଅ ନୁହେଁ। ସେମାନେ ତାକୁ ଛୋଟବେଳେ ଜଙ୍ଗଲରେ ପାଇଥିଲେ, ଯେତେବେଳେ ସେ ମାତ୍ର 5 ବର୍ଷର ହୋଇଥିଲା, ଉଲଗ୍ନ ଅବସ୍ଥାରେ ରକ୍ତରେ ଜୁଡ଼ୁବୁଡ଼ୁ। ଯେମିତି ଯେମିତି ମୁଁ ନନ୍ଦିନୀର ରୋଗକୁ ବୁଝିବାକୁ ପ୍ରୟାସ କରୁଥାଏ, ସେମିତି ମୋ ଆଖି ଆଗରେ ଅନେକ ରହସ୍ୟ ଖୋଲି ଖୋଲି ଯାଉଥାଏ। ତା ବାପା କହନ୍ତି କି ନନ୍ଦିନୀ ବି ଜାଣିନି ସେ ତାଙ୍କ ନିଜ ଛୁଆ ନୁହେଁ ବୋଲି। ତାଙ୍କୁ ନ କହିବାକୁ ସେମାନେ ମୋତେ ଅନୁରୋଧ କଲେ। ଏସବୁ ଶୁଣି ମୁଁ ବୁଝିପାରୁନଥାଏ କ'ଣ କରିବି, କାରଣ ଯାହା ବି ମୁଁ କରିଆସିଛି ତାହା କିଛି ବି ଫଳ ଦେଖାଇ ନାହିଁ। ୟା ବାଦ ସେ ସ୍ଥିତି ବିଗାଡ଼ି ଦେଇଛି। ମୁଁ ଏମିତି ତାକୁ ମୋ ଆଖି ଆଗରେ ମାଟିରେ ମିଶିବାର ଦେଖିପାରିବି ନାହିଁ। ଏମିତି ଦିନ ବିତି ଚାଲେ। ନନ୍ଦିନୀର ସମ୍ପର୍କୀୟ ଗୋଟିଏ ଗୋଟିଏ କରି ତାକୁ ଶେଷ ଥର ପାଇଁ ଦେଖା କରି ନିଜ ନିଜ ଘରକୁ ଚାଲିଯାଆନ୍ତି। ସପ୍ତାହ ସପ୍ତାହ ପର୍ଯ୍ୟନ୍ତ ମୁଁ ଛୁଟି ନେଇ ରହୁଥିଲି, ତାର ଯତ୍ନ ନେଉଥିଲି, ତାକୁ ମେଡ଼ିସିନ ଦେଉଥିଲି, ତାକୁ ଖୁଆଇ ପିଆଇ ଦେଉଥିଲି। ତଥାପି ତାର ଜୀବନର ଗାର ତଳମୁହାଁ ହୋଇ ଚାଲିଥାଏ। ସେ ଗୋଟିଏ ଜିଅନ୍ତା କଙ୍କାଳ ପାଲଟି ଯାଇଥିଲା। ଚମ ଶୁଖି ଗାଲପାଟି ଖପୁରୀ ଭିତରକୁ ପଶିଗଲା। ଆଗ ଅପେକ୍ଷା ଆହୁରି ଦୁର୍ବଳ ହୋଇଗଲା। କିଛି ପାଦ ପାହାଚ ନ ଚଢ଼ି ବି ସେ ପେଲି ହେଉଥିଲା। ସବୁଠୁ ବେଶୀ ମୁଁ ତାର ମୁଣ୍ଡର ଚୁଟି ଝଡ଼ିବାକୁ ନେଇ ଚିନ୍ତିତ ଥିଲି। ତାର ଚୁଟି ମୁଁ ପାନିଆରେ କୁଣ୍ଡାଉଥିବା ବେଳେ ତାହା ଗୋଛା ଗୋଛା ହୋଇ ଅଟକି ଉପୁଡ଼ିବାକୁ ଆରମ୍ଭ ହୋଇସାରିଥିଲା ଓ ମୁଣ୍ଡରୁ କାତି ପରି ଚମ ଛାଡ଼ିବାକୁ ଲାଗିଥିଲା। ଦେଖୁ ଦେଖୁ ତାର ସେଇ ଲମ୍ବା ଘନ କଳା କେଶ ଠାକରା ପାଲଟିଗଲା। ଏଥିରେ କିଛି ସନ୍ଦେହ ନାହିଁ କି ଏସବୁ ଦେଖି ମୋ ମନରେ ତା ପାଇଁ ଭଲ ପାଇବା କମି ଯାଇଥିଲା। ମୁଁ ଏସବୁ ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ହୋଇସାରିଥିଲି, କିନ୍ତୁ ଗୋଟିଏ ମଣିଷ କେତେ ସହିବ? ଗୋଟିଏ ଜାଗାରେ ଆସି ମୁଁ ବି ହାର ମାନିଗଲି। ଏହାପରେ ଆଉ ଏକ ସପ୍ତାହ ଗଲା। ଏହା ମାସର ତୃତୀୟ ସପ୍ତାହ ଥିଲା। ଦିନେ ସକାଳୁ ସେ ଅସମ୍ଭାଳ ହୋଇ କାଶିବାକୁ ଲାଗିଲା। ମୁଁ ସେତେବେଳେ କିଚେନରେ ଥିଲି। ମୁଁ ଉପରକୁ ଦୌଡ଼ିଯାଏ। ସେ ରକ୍ତବାନ୍ତି କରିଥିଲେ ଓ ରକ୍ତ ଭିତରେ ତାଙ୍କର ଗୋଟେ ଦାନ୍ତ ପଡ଼ିଥିଲା। ନନ୍ଦିନୀର ଦାନ୍ତ ପଡ଼ିବା ବି ଆରମ୍ଭ ହୋଇଯାଇଥିଲା, ଗୋଟିଏ ପରେ ଗୋଟିଏ, ଏକାବେଳେ ନୁହେଁ। ସକାଳୁ ଉଠିବା ପରେ ତାର ଆଉ ଏକ ଦାନ୍ତ ନଥିବ। ବେଳେବେଳେ ତ ସେ ନିଦରୁ ଉଠି ତାର ଦାନ୍ତ ଖୋଜୁଥିବ ଓ ମୁଁ ତାକୁ ସାହାଯ୍ୟ କରୁଥିବି, ଯାହା ବେଡ଼ସିଟ୍ ଭିତରେ କୋଉଠି ଲୁଚିକି ଥିବ କିମ୍ବା ଖଟ ତଳେ ପଡ଼ିଥିବ। ଏହା ତା ପାଇଁ ଓ ମୋ ପାଇଁ ଭୟାନକ ସମୟ ଥିଲା। ଯେତେବେଳେ ନନ୍ଦିନୀର ଚୁଟି ସବାଣିଆ ମୁଣ୍ଡରୁ ଉପୁଡ଼ିଗଲା, ସେତେବେଳେ ମୁଁ ତା ପାଇଁ ଗୋଟେ ନକଲି ଚୁଟି ଆଣିଥିଲି। ମୁଁ ଚାହୁଁନଥିଲି କି ସେ ବାହାରେ ବସିଥିବା ବେଳେ, ଆମେ ଯିବା ଆସିବା ବେଳେ ଲୋକ ତାକୁ ବଲ ବଲ କରି ଅନାନ୍ତୁ ଓ ଦୟାର ସହ ଦେଖନ୍ତୁ। ସେ ଏବେ ବି ମୋ ଆଖିରେ ପୁରୁଣା ନନ୍ଦିନୀ ଥିଲା, ମୋ ସୁନ୍ଦରୀ ଗେହ୍ଲି।
ଦିନ ଏମିତି ଆସିଲା, ତାଙ୍କ ମୁଣ୍ଡରୁ ସେ ନକଲି ଚୁଟି ବି ଢିଲା ହୋଇ ତଳେ ଖସି ପଡ଼ିଲା। ସେ ତାକୁ ଉଠାଇବାକୁ ବି ଥରେ ଚେଷ୍ଟା କଲେ ନାହିଁ କିମ୍ବା ଆଖିର ପରଦା ପକାଇଲେ। ଏବେ ତାର ମୁଣ୍ଡରେ ନା ତ ଚୁଟି ଥିଲା, ନା ପାଟିରେ ଗୋଟିଏ ବି ଦାନ୍ତ ଥିଲା। 90 ବର୍ଷର ବୁଢ଼ୀ ପରି ଯାହାର ସବୁ ଦାନ୍ତ ଝଡ଼ି ପାକୁଆ ପାଟି ହୋଇଯାଇଥାଏ, ଠିକ୍ ସେହିପରି ଅବସ୍ଥା ଥିଲା। ମୋ ଛଡ଼ା କେହି ତାକୁ ଚିହ୍ନି ପାରିବେ ନାହିଁ, ଏମିତି ଅବସ୍ଥା ହୋଇଯାଇଥିଲା। ପାଖ ପଡ଼ୋଶୀ ଘରର ଛୋଟ ଛୁଆ ଖେଳୁଥିବା ବେଳେ ଘରକୁ ପଶି ଆସନ୍ତି ଓ ନନ୍ଦିନୀକୁ ହ୍ୱିଲ୍ ଚେୟାରରେ ଦେଖି କହନ୍ତି, "ଅଙ୍କଲ, ଏ କ'ଣ ତୁମ ଜେଜେମା?" ମୁଁ ସେ ପିଲାମାନଙ୍କୁ ଭଗାଇ ଦିଏ। ମୁଁ ନନ୍ଦିନୀକୁ ଚାହେଁ। ସେ କୌଣସି ରିଆକ୍ସନ୍ ଦେଉନଥିଲେ, କିନ୍ତୁ ତାଙ୍କ ଆଖିରେ ଲୁହ ଗଡ଼ି ପଡ଼ୁଥିଲା। ଯେ ପର୍ଯ୍ୟନ୍ତ ନନ୍ଦିନୀର ନିଶ୍ୱାସ ଚାଲୁଥିଲା, ମୁଁ ତାକୁ ଏପରି ଅବସ୍ଥାରେ ହାତ ଉପରେ ହାତ ରଖି ଦେଖିପାରିନଥାନ୍ତି। ସେଥିପାଇଁ ମୁଁ ଭାବେ, ଆମେ ସବୁ ଡାକ୍ତରକୁ ଆଉ ସବୁ ମେଡ଼ିସିନ ଟ୍ରାଏ କରିସାରିଲେଣି, ଥରେ କେଉଁ ଆଧ୍ୟାତ୍ମିକ ବାବାଙ୍କୁ ଦେଖାଇବା, ହୋଇପାରେ ସେମାନେ କିଛି ଚମତ୍କାର କରିପାରିବେ। କିଛି ମନ୍ତ୍ର, କିଛି ପୂଜା, କିଛି ତ ଥିବ ସେମାନଙ୍କ ପାଖରେ। ମୁଁ ନନ୍ଦିନୀକୁ ନେଇ ସେଇଭଳି ଜାଗାକୁ ବି ଯାଇଥିଲି, ଯାହା ପୂଜା ପାଠ ବତାଇଥିଲେ। ଘରେ ସବୁ କଲି, କିନ୍ତୁ ରେଜଲ୍ଟରେ କୌଣସି ପରିବର୍ତ୍ତନ ଦେଖି ପାରୁନଥିଲି। ଦିନେ ତାହାର ବିମାରୀ ଆହୁରି ଏକ ଭୟାନକ ମୋଡ଼ ନେଲା। ତାର ଦେହ ସାରା ଶୁଖିଲା ଚମ ଉପରେ କଞ୍ଚା ଘା ଦେଖାଯିବାକୁ ଲାଗିଲା। ଦିନକୁ ଦିନ ତାହା କ୍ୟାନ୍ସର ପରି ବଢ଼ି ବଢ଼ି ଚାଲିଲା। ତାକୁ ବହୁତ ପୋଡ଼ାଜଳା ହେଉଥିଲା। ନା ସେ ଠିକ୍ସେ ଶୋଇପାରୁଥିଲା, ନା ଗାଧୋଇ ପାଧୋଇ ପାରୁଥିଲା। ପାଦଠୁ ନେଇ ମୁଣ୍ଡ ପର୍ଯ୍ୟନ୍ତ ସବୁ ଜାଗାରେ ସେ ଘା ଗୁଡ଼ିକ ବ୍ୟାପି ଯାଇଥିଲେ। କିଛି ଉପାୟ ନ ପାଇ ସେ ମେଡ଼ିକାଲରେ ଆଡମିଟ୍ ହେଲା। ଡକ୍ଟର ଜାଣିଥିଲେ। ସେ ଏଥର ମୋତେ ସିଧା କଥା କହିଲେ, ଯଦି ତାର ଏମିତି ଅବସ୍ଥା ଲାଗି ରହେ, ତାହେଲେ ସେ ଆଉ ବେଶୀ ଦିନ ବଞ୍ଚିବନି। ଯଦି ହୋଇପାରିବ ତାଙ୍କ ସାଥିରେ ଅଧିକରୁ ଅଧିକ ସମୟ ବିତାଅ। ଦିନେ ମୁଁ ତାର ଏହି ଅବସ୍ଥାରେ ଖୁଆଇ ଦଉଥାଏ। ଖାଇବାକୁ ବିଲକୁଲ ବି ପାଟି ଖୋଲିବାକୁ ଚାହୁଁନଥିଲେ। ତାର ଓଠ ସାରା ଘା ହୋଇଯାଇଥିଲା। ମୋତେ ସେତେବେଳେ ଅନୁଭବ ହୁଏ, ମୁଁ ତାକୁ ବଞ୍ଚାଇ ରଖିବାକୁ ଚେଷ୍ଟା କରି ତାଙ୍କୁ ଅଧିକ ପୀଡ଼ା ଦେଉନାହିଁ ତ? କେହି ବି ଏମିତି ଅବସ୍ଥାରେ ପଡ଼ି ରହିବାକୁ ଚାହାନ୍ତି ନାହିଁ। ସମସ୍ତଙ୍କୁ ମୁକ୍ତି ଦରକାର। କାହା ମୁଣ୍ଡ ଉପରେ ବୋଝ ବନିବାକୁ ବି ଚାହାନ୍ତି ନାହିଁ। କିନ୍ତୁ ତାଙ୍କୁ ଦେଖି ଲାଗୁନଥିଲା କି ସେ ଏମିତି ଚାହାନ୍ତି ବୋଲି। ଯାହା ବି କିଛି ହେଇଯାଉନା କାହିଁକି, ମୁଁ ବେଳେବେଳେ ଦୂରରୁ ଦେଖିଛି ତାଙ୍କ ଓଠରେ ହାଲୁକା ହସ, ଟିକିଏ ଖୁସି। କେଜାଣି ସେ ଖୁସିର କାରଣ କ'ଣ? ବୋଧେ ଏହା ମାନସିକ ଅଟେ, କେଜାଣି ମୁଁ ଜାଣିପାରେ ନାହିଁ। ମୁଁ ଜାଣିଥିଲି ଆଉ ବେଶୀ ଦିନ ବଞ୍ଚି ନାହିଁ ଯେବେ ସେ ମୋତେ ଛାଡ଼ି ଚାଲିଯିବେ। ତାଙ୍କର ସବୁ ମେଡ଼ିସିନ ବି ମୁଁ ବନ୍ଦ କରିଦେଇଥିଲି, କାରଣ ସେ ସବୁ ନେବା ଅବସ୍ଥାରେ ଆଉ ସେ ନଥିଲେ। ଦିନେ ବାସ୍ ମୁଁ ତାଙ୍କ ରାତିରେ କିଛି ପରିବା ଖୁଆଇ ଦେଇ ଗୋଟିଏ କାମରେ ବାହାରକୁ ଯାଇଥିଲି। ସେ ଶୋଇପଡ଼ିଥିଲେ। ମୁଁ କହିକି ଯାଇଥିଲି କି ମୁଁ ରାତି 12ଟା ସୁଦ୍ଧା ଚାଲି ଆସିବି। ଠିକ୍ 12ଟା ବାଜିବାକୁ 5 ମିନିଟ୍ ଥିଲା, ମୁଁ ଫେରିଆସେ। ପ୍ରଥମେ ଆସିକି ମୁଁ ନନ୍ଦିନୀକୁ ଗୁଡ୍ ନାଇଟ୍ କହିବାକୁ ଯାଏ ତାଙ୍କ ରୁମ୍କୁ। ଯେମିତି ମୁଁ କବାଟ ଖୋଲେ, ଆଖି ଆଗରେ ଯେଉଁ ଦୃଶ୍ୟ ଥିଲା ତାହା ମୋ ମାନସିକ ଅବସ୍ଥାକୁ ସେହି ସମୟରେ ନଷ୍ଟ କରିଦେଇଥିଲା। ମୁଁ ଜାଣିଥିଲି ଦିନେ ନା ଦିନେ ମୁଁ ଏ ଦିନକୁ ସାମ୍ନା କରିବି, କିନ୍ତୁ ଏମିତି କରିବି ବୋଲି ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି। ସେ ବେଡ୍ ଉପରେ ପଡ଼ିଥାନ୍ତି, ଦୁଇ ଜଙ୍ଘକୁ ମେଲା କରି। ତାଙ୍କ ତଳେ ବେଡସିଟ୍ ଓ ଖଟ ପୁରା ନାଲି ରକ୍ତରେ ଓଦା ଭାସୁଥିଲା। ମୋ ଶରୀର ଥଣ୍ଡା ପଡ଼ିଗଲା। ମୁଁ ଧାଇଁ ଯାଇ ଦେଖେ, ସେ ଆଉ ନାହାନ୍ତି। ସେତେବେଳେ ମୁଁ ତାଙ୍କ ଜଙ୍ଘ ମଝିରେ ଗୋଟେ ଛୋଟିଆ ଛୁଆକୁ ଦେଖେ। ନନ୍ଦିନୀ ଗୋଟେ ଶିଶୁକୁ ଜନ୍ମ ଦେଇଥିଲା। ସେ ଝିଅ ଥିଲା। ତା ଦେହ ବି ରକ୍ତରେ ଜୁଡ଼ୁବୁଡ଼ୁ। ନନ୍ଦିନୀ ଆଉ ନଥିଲା। ତାର ମୁହଁ ମୁଁ ଶେଷ ଥର ପାଇଁ ଦେଖିଥିଲି। ଆଖି ଦୁଇଟି ଖୋଲା ଥିଲା ଓ ବଡ଼ ବଡ଼ ଥିଲା ଓ ତା ଓଠରେ ଗୋଟିଏ ବଡ଼ ଚଉଡ଼ା ହସ ଥିଲା, ଯାହା ମୋତେ ପୁରା ସେ ରାତିରେ ବିଚଳିତ କରିଦେଇଥିଲା। ହଁ, ମୁଁ ଜାଣେ ଏହା ଚମତ୍କାର, ବିଚିତ୍ର, ଅଜବ, ଯାହା କହିପାରିବେ। ମୋତେ ବି ସେହିପରି ଲାଗୁଥିଲା, କିନ୍ତୁ କେମିତି କେଜାଣି ମୁଁ ନିଜ ମନକୁ ବୁଝାଇ ଦେଇଥିଲି, ମୁଁ ବି ଜାଣିନି। ନନ୍ଦିନୀ ବେଡ୍ରେ ମୃତ୍ୟୁବରଣ କଲା। ତାର ମୃତ ଶରୀରକୁ ଡକ୍ଟର ଅଟୋପ୍ସି ବି କରିଥିଲେ। ସେ କହନ୍ତି, ଏହା ସମ୍ଭବ ନୁହେଁ। ନନ୍ଦିନୀ ଏଭଳି ଅବସ୍ଥାରେ କଦାପି ଛୁଆ ପେଟରେ ଧରି ରଖିପାରିନଥିବ କି ତାକୁ ଜନ୍ମ ଦେଇନଥିବ। କିନ୍ତୁ ଆଉ ଗୋଟେ ପଟେ ସେ ଛୁଆର ବ୍ଲଡ ରିପୋର୍ଟ କହୁଥିଲା କି ସେ ଛୁଆ ନନ୍ଦିନୀର। ଯଦିଓ ସେ ଗର୍ଭବତୀ କୌଣସି ସଂକେତ ଦେଖାଇ ନଥିଲେ, ତଥାପି ସେ ଛୁଆ ପୁରା ହେଲ୍ଦି, ସୁସ୍ଥ ଥିଲା। ତାକୁ ଦେଖି ଲାଗୁନଥିଲା କି ନନ୍ଦିନୀ ଏଭଳି ଦୟନୀୟ ରୋଗିଣା ଶରୀର ଧରି ତାକୁ ଜନ୍ମ ଦେଇଛନ୍ତି। ଯାହା ସବୁ ଘଟୁଥିଲା ତାହା ସମସ୍ତଙ୍କ କଳ୍ପନା ବାହାରେ ଥିଲା। ମୁଁ ବି କାରଣ ଖୋଜିବା କିଛି ସମୟ ପରେ ବନ୍ଦ କରିଦେଇଥିଲି। ସେ ଛୁଆଟି ନନ୍ଦିନୀର ଥିଲା, ଏହା ମୋ ପାଇଁ ବେଶୀ ମାଇନେ ରଖେ। ଆମେ ଯେତେବେଳେ ବେବି ପ୍ଲାନିଂ କରୁଥିଲୁ, ସେତେବେଳେ ନନ୍ଦିନୀ କହୁଥିଲେ ଯଦି ତାଙ୍କର ଗୋଟେ ଝିଅ ହୁଏ ତାହେଲେ ତାର ନାମ ସେ ଜେଲିଫିଶ ଦେବେ। ତ ଏବେଠାରୁ ତା ନାଁ ଜେଲିଫିଶ। ଗୋଟିଏ ସିଙ୍ଗଲ ପ୍ୟାରେଣ୍ଟ ହିସାବରେ ଗୋଟେ ଛୁଆକୁ ବଡ଼ କରିବା ମୋ ପାଇଁ କଠିନ ଥିଲା। ମୁଁ ଭାବିଥିଲି ଏହା ମୋତେ ବହୁତ ଅସୁବିଧା କରିବ। ପେଟ ପୋଷିବା ପାଇଁ କାମ ଓ ତା ସହ ୟାର ଯତ୍ନ ନେବା, ଏହା ଏକ ଦାୟିତ୍ୱର କାମ। ଆରମ୍ଭରୁ ମୋର ଘର ଲୋକ ଓ ନନ୍ଦିନୀର ଘର ଲୋକ ମୋତେ ସାହାଯ୍ୟ କଲେ ଓ ଛୁଆ ପାଳିବା ଶିଖାଇଥିଲେ। ମୁଁ ଅଧିକାଂଶ ସମୟ ଜେଲିଫିଶ ସହ କଟାଉଥିଲି ଏବଂ ମୋତେ ସତରେ ବେଟର ଫିଲ୍ ହେବାକୁ ଲାଗିଲା। କହନ୍ତି ନା କି ମା ମଲା ପରେ ତାର ଜାଗା ତାର ଛୁଆ ନେଇଯାଏ। ମୋ ଝିଅ ଜେଲି ବିଷୟରେ ଗୋଟେ ସୁନ୍ଦର କଥା ମୋ ଘର ଲୋକ କହୁଥିଲେ, ତୋ ଝିଅ ବାକି ପିଲାଙ୍କଠାରୁ ବହୁତ ଅଲଗା। ସେ ପଜିଟିଭ୍ ୱେରେ କହିଥିଲେ, କାରଣ ନା ସେ ରାତିରେ ଶୋଇବା ମଝିରେ କେବେ ଉଠୁଥିଲା, ନା ଖାଇବା ପିଇବାରେ କୌଣସି ନଖରା ଦେଖାଉଥିଲା। ଯାହା ବି ଦେଲେ ସେ ଖାଇଦିଏ, ଅତି ଜରୁରୀ ନହେଲେ ସେ କାନ୍ଦେ ନାହିଁ, ସବୁବେଳେ ହସେ ଓ ସମସ୍ତଙ୍କୁ ଦେଖୁଥାଏ। ଏଭଳି ନେଚରର ପିଲା ମୋ ପରି ଏକଲା ମାତା ପିତା ପାଇଁ ଗୋଟେ ଉପହାର ପରି ଥିଲା। କିଛି ବର୍ଷ ବିତିଯାଏ, ସେ ଶୀଘ୍ର ବଡ଼ ହେଉଥିଲା। ମୁଁ ତାକୁ ଏତେ ସମୟ ଦେଇପାରୁନଥିଲି। ସମୟ କୁଆଡ଼େ ଉଡ଼ିଗଲା। ମୋ ଦିନଗୁଡ଼ିକ ଖାଲି କାମ ଓ ଘରର ଯତ୍ନ ଓ ତାର ଖବର ବୁଝିବାରେ ଚାଲିଯାଉଥିଲା। ତାପରେ ତାକୁ 12-13 ବର୍ଷ ହୋଇଯାଏ। ସେତେବେଳେ ମୁଁ ଭାବେ କିଛି ସମୟ ବାହାର କରିବା ଝିଅ ପାଇଁ ଓ ତା ନୂଆ ମା ପାଇଁ। ମୁଁ ଅଫିସରେ ଗୋଟେ ମହିଳା ସହ ଭେଟ ହୋଇଥିଲି, ଯାହାର ଅବସ୍ଥା ବି ଠିକ୍ ମୋ ପରି ଥିଲା। ତାର ହଜବ୍ୟାଣ୍ଡ ମରିଯାଇଥିଲେ ଓ ମୋରି ଝିଅ ବୟସର ତାର ଗୋଟିଏ ପୁଅଟି ବି ଥିଲା। ଆଉ ସବୁଠାରୁ ବଡ଼ କଥା, ମୁଁ ତାକୁ ନିଜେ ପସନ୍ଦ କରୁଥିଲି। ଭାବିଲି ବୋଧେ ଆମେ ସମସ୍ତେ ସାଙ୍ଗ ହୋଇ ପରସ୍ପରର ଗ୍ୟାପ୍କୁ ଫିଲ୍ କରିପାରିବା। ଜେଲିକୁ ଗୋଟେ ମା ଓ ଭାଇ ମିଳିଯିବ ଓ ତାକୁ ଗୋଟେ ପରିବାର ଯିଏ ତାର ଦେଖାଶୁଣା କରିବ। ବୋଧେ ମୋର ଏହି ପ୍ଲାନ୍ରେ ମୋ ଝିଅ ଜେଲି ଖୁସି ଜଣାପଡ଼ୁନଥିଲା। ଯେତେବେଳେ ମୁଁ ତାକୁ ସୁମିତ୍ରା କଥା କହେ, ସେ ମୋତେ ଏମିତି ଅନାଏ ଯେମିତି ସେ ବହୁତ ଈର୍ଷା କରୁଛି ତା କଥା ଶୁଣି। ସେ ମୋତେ ବହୁତ ଥର ବାହାନା କରି ଅଟକାଇବାକୁ ଚେଷ୍ଟା କରିଛି, ଯେବେ ମୁଁ ସୁମିତ୍ରା ସହ କେଉଁଠାକୁ ବାହାରକୁ ଯିବାକୁ ଓ କଥା ଆଗକୁ ବଢ଼ାଇବାକୁ ଚାହିଁଛି। ମୋତେ ଲାଗେ ବୋଧେ ସେ ଡରୁଛି, କାଳେ ତାର ନୂଆ ମା ଆସିଲେ ଓ ଭାଇ ଆସିଲେ ତାକୁ ମୋ ଠାରୁ ଏତେଟା ଭଲ ପାଇବା ମିଳିବନି। ମୁଁ ତାକୁ ସବୁବେଳେ ବୁଝାଏ, ଏହା ମୁଁ ଖାସ୍ ତୋରି ପାଇଁ କରୁଛି, ତୋର ଭବିଷ୍ୟତ ପାଇଁ। ମୋ ଜୀବନରେ ଯିଏ ବି ଆସୁ, ତାର ଜାଗା ଓ ତାର ମା ନନ୍ଦିନୀର ଜାଗା କେହି ନେଇପାରିବେନି। କେଜାଣି ସେ ନିଜ ମନରେ କ'ଣ ଛବି ବନାଇ ନେଇଥିଲା। ସେ ବିଲକୁଲ ବି ଆମ ସମ୍ପର୍କକୁ ନେଇକି ଖୁସି ନଥିଲା। ମୁଁ ତାକୁ ଯେମିତି ସେମିତି କରି ମନାଇ ଦିଏ। ସେ ରାଜି ଥିଲା, ଖାଲି ବାହାରୁ, ଏହା ଆଖିରୁ ଜଣାପଡ଼ୁଥିଲା। ସୁମିତ୍ରା ଓ ମୋର ପୁନର୍ବିବାହ ପାଖେଇ ଆସୁଥାଏ। ଆମେ ପ୍ରସ୍ତୁତ ହେଉଥାଉ। ମୁଁ ତାକୁ ନେଇ ଦିନେ ସପିଂ କରିବାକୁ ଯାଇଥିଲି। ସେତେବେଳେ ସୁମିତ୍ରାର ପୁଅକୁ ମୁଁ ଜେଲି ସହ ଛାଡ଼ିକି ଯାଇଥିଲି ଆମ ଘରେ। ମୁଁ ତାକୁ ବୁଝାଇ କହିଥିଲି, ସେ ବହୁତ ଶୀଘ୍ର ଆମ ପରିବାରର ଭାଗ ବନିବାକୁ ଯାଉଛି, ତୋର ଭାଇ ହେବାକୁ ଯାଉଛି, ତା ସହ ଭଲରେ ବ୍ୟବହାର କରିବୁ ଓ ତାକୁ ଭଲ ପାଇବା ଦେବୁ। ସେ ଆମେ ଗଲାବେଳେ ହସେ, ଗୋଟେ ଚଉଡ଼ା ହସ। ମୋତେ ଗଲାବେଳେ ତା ହସ ଦେଖି ଟିକେ ଗଡ଼ବଡ଼ ଲାଗିଲା। ସେ ଆମକୁ ଯିବାବେଳେ ବାଏ ବାଏ ବି କରୁଥାଏ ଓ ସୁମିତ୍ରାର ପୁଅ ଆଡ଼କୁ ଚାହିଁ ହସୁଥାଏ। ଆମେ ସପିଂର ମଝିରେ ହୋଇଛୁ, ସେତେବେଳେ ଘର ଫୋନ୍ରୁ ସୁମିତ୍ରାର ନମ୍ବରରେ ଗୋଟେ କଲ୍ ଆସେ। କଲ୍ରେ ସୁମିତ୍ରାର ପୁଅ ଥିଲା। ମୁଁ ସୁମିତ୍ରାକୁ ଦେଖିଲି, ଯେତେବେଳେ ସେ କଲ୍ ପିକ୍ କଲା, ହଠାତ୍ ତାଙ୍କ ଚେହେରାର ଖୁସି ବଦଳିଗଲା ଓ ଭୟାବହ ହୋଇଗଲା। ମୁଁ ପଚାରେ, କ'ଣ ହେଲା, ତମେ ଏମିତି କାହିଁ ରିଆକ୍ଟ କରୁଛ, ଘରେ କ'ଣ ହୋଇଛି? ସେ ଫୋନ୍କୁ ସ୍ପିକରରେ ଲଗାଏ। ସୁମିତ୍ରାର ପୁଅ କାନ୍ଦୁଥାଏ, ବହୁତ ଡରି ଯାଇଥାଏ। ତାର କଣ୍ଠ ଥରୁଥାଏ, ତାର ଆବାଜ ଗୋଟେ ବାକ୍ସ ଭିତରୁ ଆସିବା ପରି ଶୁଭୁଥାଏ। ସେ କହୁଥାଏ, ମା, ଜେଲି କିଚେନରୁ ଗୋଟେ ବଡ଼ ଧାରୁଆ ଛୁରୀ ଧରି ମୋତେ ମାରିବା ପାଇଁ ଖୋଜୁଛି। ସେ ମୋର ବାମ ହାତର 3ଟା ଆଙ୍ଗୁଠିକୁ କାଟି ସାରିଲାଣି। ବହୁତ ରକ୍ତ ବାହାରୁଛି, ବହୁତ କଷ୍ଟ ହେଉଛି। ମା, ମୋତେ ମା, ତମେ ଶୀଘ୍ର ଆସ, ନହେଲେ ସେ ପାଗଳି ମୋତେ ଜୀବନରୁ ମାରିଦେବ। ଏସବୁ ଶୁଣି ସୁମିତ୍ରା ମୋ ଉପରେ ବହୁତ ରାଗି ଯାଇଥିଲେ। ମୁଁ ତାକୁ ପ୍ରମିସ୍ କରିଥିଲି ଆମେ ଗୋଟିଏ ଭଲ ପରିବାର ହୋଇ ଚଳିବା, କିନ୍ତୁ ମୁଁ ତା ଆଗରେ ଲଜ୍ଜିତ ହୋଇଯାଇଥିଲି। ଆମେ ଯେତେ ଶୀଘ୍ର ହୋଇପାରିଲା ଘରେ ପହଞ୍ଚିଲୁ। ଘରେ ଯାଇ ଦେଖୁ ଜେଲି ଗୋଟେ ଧାରୁଆ ଛୁରୀ ଧରି ଘର ଭିତରେ ଛିଡ଼ା ହୋଇଛି। ତା ଧଳା ଫ୍ରକ୍ ରକ୍ତରେ ଓଦା, ସୋଫା, ଫ୍ଲୋର ଚାରିଆଡ଼େ ରକ୍ତର ଲାଲ ଛିଟା ପଡ଼ିଛି। ଏସବୁ କ'ଣ କରିଛୁ ମା? ମୁଁ ରାଗିକି କହେ। ଆମେ ସୁମିତ୍ରାର ପୁଅକୁ ଘର ସାରା ଖୋଜୁ। ଶେଷରେ ଆମେ ତାକୁ ଘରର ଗୋଟିଏ କୋଣରେ ଗୋଟେ ଟ୍ରଙ୍କରେ ବନ୍ଦ ପାଉ। ରକ୍ତ ନଷ୍ଟ ହେବାରୁ ସେ ବେହୋସ ଥିଲା। ତାପରେ ଆମ୍ବୁଲାନ୍ସ ଆସେ ଓ ସୁମିତ୍ରା ଓ ତାର ପୁଅକୁ ନେଇଯାଏ। ଏହାପରେ ସୁମିତ୍ରା ଆଉ କେବେ ମୋ ଫୋନ୍ ଉଠାଇ ନଥିଲେ ନା ମୋ କଥାବାର୍ତ୍ତା ଆଗକୁ ବଢ଼ି ପାରିଥିଲା। ପୁନର୍ବାର ପୁଣି ମୁଁ ଯେଉଁଠି ଆରମ୍ଭ କରିଥିଲି ସେଇଠି ଫେରିଆସିଲି। ଏବେ ଆମେ ଖାଲି ଦୁହେଁ ବାପ ଝିଅ ଥିଲୁ, ଜେଲି ଆଉ ମୁଁ। ସେ ଏଇଆ ହିଁ ଚାହୁଁଥିଲା। ମୁଁ ତା ଉପରେ ବହୁତ ରାଗିଥିଲି। ତାର ଏମିତି ପାଗଳ ପରି ବ୍ୟବହାର ପାଇଁ ମୁଁ ଲଜ୍ଜିତ ଓ ବହୁତ ଡରି ବି ଯାଇଥିଲି। ମୁଁ ଗୋଟେ ସପ୍ତାହ ତା ସହ କଥା ହେଲି ନାହିଁ, ତାକୁ ବାହାରକୁ ଯିବାକୁ ଅନୁମତି ଦେଲି ନାହିଁ। ଏହା ତାର ପନିଶମେଣ୍ଟ ଥିଲା। ମୋତେ ଲାଗିଲା ସେ ଏହାକୁ ବୁଝିବ ଓ ସୁମିତ୍ରା ଓ ତାର ଭାଇକୁ ଭୁଲ ମାଗିବ, କିନ୍ତୁ ତାର ମୁଣ୍ଡରେ ମୋତେ ନେଇ କିଛି ଅଲଗା କଥା ଚାଲୁଥିଲା। ସେଇଦିନମାନଙ୍କରେ ମୁଁ ବହୁତ ଟେନସନରେ ଥାଏ। ମୁଁ ଘରେ ଏକଲା ବସି ଟିଭି ଦେଖୁଥାଏ ଓ ଡ୍ରିଙ୍କସ୍ କରୁଥାଏ ଓ ଜେଲିର ଭବିଷ୍ୟତକୁ ନେଇ ଗଭୀର ଚିନ୍ତାରେ ଥାଏ। ତାର ଏପରି ବ୍ୟବହାର ଅଜବ ଥିଲା। କେଜାଣି ସେ ଏମିତି କ'ଣ ପାଇଁ କଲା। ବୋଧେ ଏହା ମୋର ଭୁଲ। ଯଦି ନନ୍ଦିନୀ ଆଜି ଥାନ୍ତା, ତାହେଲେ ତାର ଏ ଅବସ୍ଥା ଏମିତି ହୋଇନଥାନ୍ତା। ଏହା ସହ ମୁଁ ଆଉ 2 ଗିଲାସ ପିଇଦେଲି। ଏବେ ମୋ ଆଖିକୁ ଟିକେ ଝାପ୍ସା ଝାପ୍ସା ଦେଖାଯିବାକୁ ଲାଗିଥିଲା। ବହୁତ ଦିନ ପରେ ମୁଁ ଏତେ ହେଭି ଡ୍ରିଙ୍କ କରିଥିଲି। ତାପରେ ପଛରୁ ମୋତେ ସାଣ୍ଡେଲର ଟିପ୍ ଟାପ୍ ଚାଲିବାର ଶବ୍ଦ ଆସେ। ମୁଁ ପଛକୁ ଦେଖେ। ମୋତେ ଭଲସେ ସ୍ପଷ୍ଟ ଦେଖାଯାଉନଥିଲା, କିନ୍ତୁ ମୁଁ ଜାଣିପାରୁଥିଲି ପଛରେ ମୋର ଜେଲି ଆସୁଛି। ମୁଁ ତାକୁ ନ ଦେଖିବା ପରି କହେ, ଜେଲି, ତୋର ପନିଶମେଣ୍ଟ ଏବେ ସରିନି। ତୁ ବାହାରକୁ କାହିଁକି ଆସିଲୁ? ତୋର ଟିଭି ଦେଖା ବନ୍ଦ, ଯା ଭିତରକୁ ଯା। ସେ ମୋ କଥାକୁ ଖାତିର ନ କରି ଆସି ମୋ ପାଖରେ ବସେ। ମୁଁ ତା ଆଡ଼କୁ ଚାହେଁ ଓ ମୋତେ କାହିଁ କେଜାଣି ଏମିତି ଲାଗେ ସେ ଜେଲି ନୁହେଁ। ମାନେ ଚେହେରା ତ ତାରି ଥିଲା, କିନ୍ତୁ ସେ କପଡ଼ା ପିନ୍ଧିଛି ଠିକ୍ ନନ୍ଦିନୀ ପରି। ସେହି ନାଲି ଡ୍ରେସ୍ ଯାହା ମୁଁ ନନ୍ଦିନୀ ପାଇଁ ଆମ ଆନିଭର୍ସରୀରେ ଆଣିଥିଲି, ଆଉ ସେ ଡ୍ରେସ୍ଟି ଜେଲିକୁ ପୁରା ଫିଟ୍ ହେଇଯାଉଥିଲା। ମୁଁ କହିଥିଲି ନା, ସେ ଶୀଘ୍ର ବଡ଼ ହେଉଥିଲା। ବୟସ ଅନୁସାରେ ତାର ଶରୀର ଆଗରେ ଥିଲା। ଜେଲି, ଏ କ'ଣ ପିନ୍ଧିଛୁ ତୁ? ଆଉ ଏ ମେକଅପ୍, ଏସବୁ କ'ଣ ନନସେନ୍ସ ଚାଲିଛି? ସେ ମୋ ଆହୁରି ପାଖକୁ ଚାଲି ଆସେ ଓ ତାର ନାଲି ଓଠକୁ କାମୁଡ଼ିବାକୁ ଲାଗେ ଓ ମୋ ମୁଣ୍ଡରେ ଆଉଁସି ଦେଇ କହେ, ଜିତୁ, ମୁଁ ଥାଉ ଥାଉ ତୁମର ଆଉ ଏକ ସ୍ତ୍ରୀର କ'ଣ ଦରକାର? ଏହା ଶୁଣି ମୋତେ ଗୋଟିଏ ଝଟକା ପରି ଲାଗେ। ତାର କଣ୍ଠ ଆଜି ପୁରା ନନ୍ଦିନୀର କଣ୍ଠ ପରି ମ୍ୟାଚ୍ ଖାଉଥିଲା। କ'ଣ କହିଲୁ? ଆଉ ଥରେ କହିଲୁ, ମୋତେ ଲାଗେ ମୁଁ ଭୁଲ ଶୁଣିଛି। ସେ କହେ, ଜାଣିଲ ଜିତୁ, ମୁଁ ବହୁତ ସମୟ ଧରି ଏହି ସମୟକୁ ଅପେକ୍ଷା କରିଥିଲି। ମୁଁ ତୁମକୁ କହିଥିଲି ନା ସବୁ କିଛି ଠିକ୍ ହେଇଯିବ। ଜେଲି, ତୋର ଆଜି କ'ଣ ହେଇଛି? ତୁ ଆଜି ଏମିତି କ'ଣ ସବୁ ଗପୁଛୁ? ତୋ କଥାବାର୍ତ୍ତା ଅଜୀବ ଲାଗୁଛି ମୋତେ। ସେ କହେ, ଏଇଟା ମୋର ଅସଲି କଣ୍ଠ, ଏଇଟା ମୋର ଅସଲି କଣ୍ଠ। ମୁଁ ଥକି ଗଲିଣି ତୁମର କୁନି ଝିଅର ନାଟକ କରି କରି। ମୁଁ ଡରି ଡରି କହେ, ତୁ ନନ୍ଦିନୀ ପରି କଥାବାର୍ତ୍ତା କରୁଛୁ, ଜାଣିଛୁ ସେ କିଏ? ସେ ତୋ ମା। ସେ କହେ, ହଁ ମୁଁ ଜାଣେ, ଏଇଟା ଏବେ ମୋ ନୂଆ ରୂପ। ତମ ଜାଗାରେ ମୁଁ ଥିଲେ ମୁଁ ଏହାର ଫାଇଦା ଉଠାଇଥାନ୍ତି। ମୁଁ ଏସବୁ ଶୁଣି ଟୋଟାଲ କନଫ୍ୟୁଜ୍ ଓ ଡରି ବି ଯାଇଥିଲି। ଆଉ ତା ଉପରେ ନିଶା ଏତେ ଚଢ଼ି ଯାଇଥିଲା କି ମୋତେ ଲାଗିଲା ମୋ ମୁଣ୍ଡ ମୋ ସହ କୌଣସି ଖେଳ ଖେଳୁଛି। ମୁଁ ସେଠାରୁ ଉଠି ବାଥରୁମକୁ ମୁହଁ ଧୋଇବାକୁ ଚାଲିଯାଏ। ସେତେବେଳେ ଜେଲି ବି ପାଉଁଜି ଝମଝମ କରି ମୋ ପଛେ ପଛେ ଆସେ। ବାଥରୁମକୁ ଆସେ ଓ ଡୋରକୁ ଭିତରୁ ଲକ୍ କରିଦିଏ। ମୁଁ ତାର ଏମିତି ଅଭଦ୍ରାମି ଦେଖି ତାକୁ ରାଗିକି ପାଟି କରେ, ଜେଲି, କ'ଣ ଚାଲିଛି ଏସବୁ? ଶୀଘ୍ର ଉପରକୁ ଯା ଓ ସେ ଡ୍ରେସ୍ ଓହ୍ଲା। ଲାଗୁଛି ତୋତେ ମୋତେ ନେଇ କେଉଁ ମେଣ୍ଟାଲ ହସ୍ପିଟାଲରେ ଦେଖାଇବାକୁ ପଡ଼ିବ। ସେ ମୋର ଏପରି କଥା ଶୁଣି ଟିକେ ମନ ଦୁଃଖ କରେ ଓ କହେ, ବାପା, ତମେ ସବୁବେଳେ ମାକୁ ମିସ୍ କରି ଆସିଛ।
ମୁଁ ତୁମକୁ ପ୍ରାର୍ଥନା କରିବାର ଶୁଣିଥିଲି, ନନ୍ଦିନୀକୁ ଫେରାଇ ଦିଅ। ଯଦି ତମ ନନ୍ଦିନୀ ମୋ ଶରୀର ନେଇ ଆସେ, କ'ଣ ତମେ ତାକୁ ଗ୍ରହଣ କରିବନି? ଏ କ'ଣ ବାଜ୍ୟ କଥା ଗପୁଛୁ? ସେ ତ ମା, ତାକୁ ଟିକେ ସମ୍ମାନ ଦେ। ତୁ ଏସବୁ କଥା କେମିତି କହିପାରୁଛୁ? ଲାଗୁଛି ତୁ ତୋ ମୁଣ୍ଡ ସତରେ ଖରାପ ହେଇଗଲାଣି। କାଲି ସକାଳୁ ମୁଁ ତୋତେ ମେଣ୍ଟାଲ ହସ୍ପିଟାଲ ନେଇକି ଛାଡ଼ିକି ଆସିବି। ଏହା କହି ମୁଁ ଜଲ୍ଦି ଜଲ୍ଦିରେ ବାଥରୁମ୍ରୁ ବାହାରୁଥାଏ। ସେତେବେଳେ ମୋ ଗୋଡ଼ ବାଥରୁମ୍ର ଫ୍ଲୋରରେ ଖସିଗଲା। କେଜାଣି ସେ ପେଲି ବି ଦେଇଥିଲା, ମୁଁ ଜାଣିନି, ଓ ମୁଁ ମୁଣ୍ଡ ମାଡ଼ି ତଳେ ପଡ଼ିଗଲି। ସକାଳୁ ମୁଣ୍ଡ ଓ ଦେହରେ ବହୁତ ଯନ୍ତ୍ରଣା ସହ ମୁଁ ନିଦରୁ ଉଠିଲି। ସାମ୍ନାରେ ଜେଲି ବସିଥିଲା ଓ ମୋ ପାଇଁ ଚାହା ନେଇ ଆସିଥିଲା ଓ ମୋ ମୁଣ୍ଡରେ ଫଟା ଘାରେ ସେ ମଲମ ମାରିଦେଉଥିଲା। ମୁଁ ଦେଖେ ଆଜି ସେ ପୁରା ସାମାନ୍ୟ 12-13 ବର୍ଷର ସେହି କୁନି ଜେଲିଫିଶ ପରି ମୋ ଝିଅ ପରି ଦେଖାଯାଉଛି। ତା କଣ୍ଠ ବି ଆଜି ସାମାନ୍ୟ ଶୁଭୁଥିଲା। ସେ କହେ, ବାପା, ମୋତେ କ୍ଷମା କରିଦିଅ, ମୁଁ ଆଉ କେବେ ଦୁଷ୍ଟାମି କରିବିନି କି ତମେ ମୋ ପାଇଁ ଆଉ ଟେନସନ୍ ନେଇ ମଦ ପିଇବ ନାହିଁ। ମୁଁ ପଚାରେ, କାଲି କ'ଣ ହେଇଥିଲା? ସେ କହେ, ମୁଁ ଡ୍ରିଙ୍କ କରି ବାଥରୁମକୁ ଯାଇଥିଲି ଓ ସେଠାରେ ପଡ଼ିଗଲି। ସେ ରୁମ୍ରେ ଶୋଇଥିଲା। ଆବାଜ ଶୁଣି ଯାଇ ଦେଖେ ତ ମୋର ଏ ଅବସ୍ଥା। ମୋତେ ଲାଗେ ବୋଧେ କାଲି ରାତିରେ ମୋତେ ନିଶାରେ ଅଜୀବ ଦୃଶ୍ୟ ଦେଖାଯାଉଥିଲା, ଯେପରି ଗୋଟେ ପୁରୁଣା ମେମୋରିର ଫ୍ଲାସବ୍ୟାକ୍, କିନ୍ତୁ ଏହା ବହୁତ ଅଜୀବ ଥିଲା। ତାପରେ ମୁଁ ପଚାରେ, କିନ୍ତୁ ମୁଁ ଏଠାକୁ ବେଡ୍ ଉପରେ କେମିତି ଆସିଲି? ଆଉ ମୋ କପଡ଼ା କିଏ ଚେଞ୍ଜ କରିଛି? ତୁ ସବୁ ଏକା କରିଛୁ? ସେ ଚୁପ୍ ରହି ମୋ ଚେହେରାକୁ ଚାହିଁଥାଏ, କାରଣ ସେ ଜାଣେ ସେ ହଁ କହିଲେ ଏହାକୁ କେହି ବିଶ୍ୱାସ କରିବେନି। ଗୋଟିଏ 12 ବର୍ଷର ଝିଅ ଏସବୁ କରିବା ଅସମ୍ଭବ। ସେ କହେ, ବାପା, ତମେ ଶୋଇପଡ଼, ତମେ ଠିକ୍ ହେଲେ ତମର ସବୁ ଧୀରେ ଧୀରେ ଆପେ ଆପେ ମନେ ପଡ଼ିଯିବ। ଏହା କହି ସେ ମୋତେ ଦ୍ୱନ୍ଦ୍ୱରେ ଛାଡ଼ି ସେ ଚାଲି ଯାଉଥିଲା। ସେତେବେଳେ ସେ ଉଠିକି ଗଲାବେଳେ ମୁଁ ତା ବେକରେ ଗୋଟେ ଚିହ୍ନ ଦେଖେ। ଏହିପରି ଚିହ୍ନ ଠିକ୍ ନନ୍ଦିନୀର ବେକରେ ଥିଲା। ନନ୍ଦିନୀ ଛୋଟବେଳେ ସାଇକେଲରୁ ପଡ଼ି ତାର ଏ ଚିହ୍ନ ହୋଇଥିଲା, କିନ୍ତୁ ଏ ଚିହ୍ନ ଜେଲି ଦେହରେ କେମିତି ଆସିଲା? ଜନ୍ମରୁ ତାକୁ ମୁଁ କୋଳରେ ଧରି ଆସିଛି। ମୁଁ 100% ସିଓର କି ଏପରି କୌଣସି ଚିହ୍ନ ତା ବେକରେ ନଥିଲା। କାଲି ରାତି ପରଠାରୁ ଏହା ଦେଖାଦେଇଛି। ସେ ଯେତେବେଳେ ଉଠି ଚାଲୁଥିଲା, ସେତେବେଳେ ତାର ଶରୀରର ଆକାର ବି ବହୁତ ବଦଳିଲା ପରି ଲାଗୁଥିଲା। ତାର ସେଇ 12 ବର୍ଷର କପଡ଼ା ତା ଦେହକୁ ଛୋଟ ଛୋଟ ଲାଗୁଥିଲା। ମୁଁ ତା ପଛେ ପଛେ ଯାଏ। ସେ ଏବେ ସିଢ଼ି ତଳେ ଥାଏ, କିଚେନକୁ ଯାଉଥାଏ। ମୁଁ ଡାକେ, ନନ୍ଦିନୀ। ସେ କିଛି ସେକେଣ୍ଡ ପାଇଁ ଏ ଡାକ ଶୁଣି ରହିଯାଏ, ପୁରା ବରଫ ପରି ଜମିଯାଏ। ବିନା କୌଣସି ଦିଗକୁ ଅନାଇ ପୁଣି ତା ବାଟରେ ସେ ଷ୍ଟ୍ରେଟ୍ କିଚେନକୁ ଚାଲିଯାଏ। ଏହାର ପରେ ପରେ ବି ମୁଁ ବହୁତ କିଛି ଜିନିଷ ନୋଟିସ୍ କରିବାକୁ ଲାଗିଲି। ମୁଁ ଜାଣେ କି ନିଜର ପୁଅ ଝିଅ ମା ବାପାଙ୍କ ଚେହେରାର କିଛି ଅଂଶ ନେଇକି ଜନ୍ମ ହୁଅନ୍ତି, କିନ୍ତୁ ସେ ବଡ଼ ହେବା ସହିତ କେବଳ ତାର ଚେହେରା ନୁହେଁ, ତାର ହସ, ତାର ଚୁଟିର ରଙ୍ଗ ଓ ତାର ଆଖି ପୁରା ଏକ୍ଜାକ୍ଟ କପି ପରି ଲାଗୁଥିଲା। ତାରି କଣ୍ଠ ଓ କଥା କହିବାର ଶୈଳୀ ଧୀରେ ଧୀରେ ମୋତେ ତା ମା ପରି ଶୁଭିବାକୁ ଲାଗିଥିଲା। ବେଳେବେଳେ କଥାବାର୍ତ୍ତା ମଝିରେ ମାତ୍ର କିଛି ସେକେଣ୍ଡ ପାଇଁ ମୋ ମୁଣ୍ଡକୁ ଲାଗେ, ମୁଁ ମୋ ଝିଅ ସହ ନୁହେଁ, ମୁଁ ନନ୍ଦିନୀ ସହ କଥା ହେଉଛି। ମୁଁ ସବୁବେଳେ ଭାବେ, କ'ଣ ବା ସେସବୁ ଗୋଟିଏ କୋଇନ୍ସିଡେଣ୍ଟ କି ଗୋଟିଏ ବ୍ୟକ୍ତିର ପର୍ସନାଲିଟି ତାର ମା ସହ 100% ମ୍ୟାଚ୍ ଖାଉଛି? ମୋତେ ଏହି କଥା ଜମାରୁ ହଜମ ହେଉନଥିଲା। କ'ଣ ସେ ନନ୍ଦିନୀ ନା ସେ ଜେଲି? ନନ୍ଦିନୀର ଶରୀରକୁ ମୁଁ ନିଜ ହାତରେ ପୋତିଛି। କିଏ ସେ?